ତ ଭାଇ, ଆଜିର ବ୍ଲଗ୍ଟି କେବଳ ଖାଇବା ପିଇବା ଉପରେ। ସୋ ଚାଲ, ଆଉ ଲେଟ୍ କରିବାନି, ବ୍ଲଗ୍ଟିକୁ ଆରମ୍ଭ କରିବା।
ଓ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଯାକି ରାତିର କେତେ, ସକାଳର 5:50, ଅଲମୋଷ୍ଟ 6ଟା ବାଜିବା ଉପରେ ଅଛି। ଆଉ ଆଜି ମୁଁ ଟିକେ ଲେଟ୍ରୁ ଆସିଲି, ଆଉ ଏକା ବି ଆଜି ରନିଂ କରିବା ପାଇଁ ଆସିଛି। ଦେଖିପାରୁଥିବେ, ଚାର ତରଫ ସେ ପୁରା ଚାରିପଟେ ଦେଖିପାରୁଥିବେ, କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଆଉ ଏକା ହିଁ ମୁଁ ଆଜି ରନିଂ କରିବା ପାଇଁ ଆସିଛି। ସୋ ଦେନ୍ ଆଜି ଯାହାକି ସ୍ପେଶାଲ୍ ବି ବ୍ଲଗ୍ ହେବ। ସ୍ପେଶାଲ୍ ତ ସେ ଡେଲି ବ୍ଲଗ୍ଟା ମୁଁ ଆଣିବା ପାଇଁ ଚ୍ୟାଲେଞ୍ଜ ନେଇଥିଲି, ତ ସେ ଡେଲି ବ୍ଲଗ୍ ଆସିବ। ଦେନ୍ ଆଜି ଲେଟ୍ ହେଇଗଲା କାହିଁକି ରନିଂ ପାଇଁ କହିଦିଆ ଯାଉଛି କି ଭାଇ, 2 ଦିନ ହେଲା ଯାହାକି ମାନେ ରନିଂ ପାଇଁ ତ ଆସିଥିଲିନି। ତ ସେଇ ରନିଂ ପାଇଁ ଯେଉଁ ଫଳରେ ଆସିଥିଲିନି ଯେଉଁ 2 ଦିନ, ସେଇଟାର ମାନେ ଗୋଡ଼ ବହୁତ ବଥା ହେଉଥିଲା, ବହୁତ ପେନ୍ କରୁଥିଲା। ତ ମୁଁ ରନିଂ କରିଥିଲିନି। ତ ଦେନ୍ ଭାଇ, ଆଜି ଯେତେବେଳେ ଆସିନି, ଆଜି ଉଠି ବି ପାଇଲିନି। ଆଲାର୍ମ ବାଜିଛି, ମୋତେ ଉଠି ପାଇଲିନି। ତ ଆଜି ମୁଁ କହିଲି ଯାଉଛି ଏବେ ଯେତେ ବାଜିଛି ବାଜୁ ପଛେ, ଆଜି ଉଠିଯାଏ, କାଲିଠୁ ପଛେ ଠିକ୍ସେ ଉଠିବି। ତ ଆଜି ଟିକେ ଆସିଛି, ରକ୍ତ ଫକ୍ତ ଖେଳେଇ ଭଳିଆ ଦେଉଛି। କାଲି ପାଖରୁ ଯିବା। ଆଉ ଆଜି କଲେଜର ବି ଯିବା ଅଛି, ତ କଲେଜ କ'ଣ ହେଉଛି ଦେଖିବା। ସୋ ଦେନ୍ ଚାର ତରଫ ସେ ଦେଖୁଛନ୍ତି, ବିଲର ସବୁ କାରୁକାର୍ଯ୍ୟ କାମ ସରିଯାଇଛି, ଆଉ କେତେ ସବୁ ବଦାଳି ଫଦାଳି ଅଛି। ସୋ ଦେନ୍ ମୁଁ କହିଥିଲି ଯେ ଆପଣ ମୋର ଗୋଟେ ଭିଡ଼ିଓ ଦେଖିଥିଲେ, ଯାହାକି କାଲି ଆସିଥିଲା ଡେ 5 ବ୍ଲଗ୍। ଭାଇ, ସେଟା ତ ଅଲମୋଷ୍ଟ ଭ୍ୟୁ ହିଁ ନାହିଁ ଜମା, 2 ଭ୍ୟୁଜ୍ 1 ଲାଇକ୍। ଆଉ ଯେଉଁ ମୋ କଲେଜ ବ୍ଲଗ୍ ପକାଇଥିଲି, ଦେନ୍ କଲେଜ ବ୍ଲଗ୍ର ଠିକ୍ଠାକ୍ ଆସୁଛି, ଅଲମୋଷ୍ଟ ସେଇ 20-25 ଏରାଉଣ୍ଡ ଭିତରେ ହେଇ ଅଛି, ଆଉ 6ଟା ଲାଇକ୍। ସୋ ଏତିକି ଭାଇ ଯେଉଁ ଆସିଛି, ଏତିକି ମୁଁ ଖୁସି ହେଇଛି। ତ ଚାଲିଛି, ଦେଖିବା 30 ଦିନ ପାଇଁ କ'ଣ କ'ଣ ହେଉଛି। ତ ବେଶୀ ଭିଡ଼ିଓ ଲଙ୍ଗ୍ କରେଇବିନି। ତ ଏବେ ଟିକେ ଯାଉଛି, ଟିକେ ରନିଂ ଫନିଂ କରିଦେଇକି ଦେନ୍ ତାପରେ ଘରକୁ ଯିବା। ଦେନ୍ ଘରେ ସବୁ କ'ଣ ହେଲା, ସୋ ସେସବୁ ମଧ୍ୟ ଦେଖେଇବା। ତ ଚାଲ ଭାଇ, ଥଣ୍ଡା ବହୁତ ଲାଗୁଛି, ଟିକେ ରନିଂ କରିଦିଏ, ବଡି ଗରମ ହେଇଯିବ। ସୋ ଚାଲ। ତ ହେ ଗାଇସ୍, ଫାଇନାଲି ଏବେ ମୁଁ ପୂଜା ଫୂଜା ସାରି ଦେଇଛନ୍ତି। ଦେଖିପାରୁଥିବେ ଏଠି ଆମେ ଗାଧେଇ ପିଧେଇକି ପୂଜା କରିକି ଆସି ସାରିଛେ। ଦେନ୍ ଏବେ କିଛି ଖାଇବା, ଦେନ୍ ଖାଇ ଖାଇକି ଖରା ବଢ଼ିଆ ହେଇଛି, ତ ଯିବା ପାଠ ପଢ଼ାପଢ଼ି କରିବା। ଦେନ୍ ତାପରେ କଲେଜ ଯିବାର ଅଛି। ତ କାଲି ଯେମିତି ସସ୍ପେଣ୍ଡ ଥିଲା, ତ ଆଜି କ'ଣ ସସ୍ପେଣ୍ଡ ହେଇପାରେ ବା ଖୋଲା ହେଇପାରେ, ସେଇଭଳି କିଛି ଅଛି। ସୋ ଯିବା, ଦେଖିବା କ'ଣ ହେଉଛି। ସୋ ଚାଲ ଯିବା, ଫାଇନାଲି ଖାଇଦେବା କ'ଣ ହେଇଛି। ଦେଖିବା ଭାଇ, ଯାହାକି ମୁଁ ଯେଉଁ ଗଇଁଠା ଭଳି ପିଠା ଥିଲା। ତ ଚାଲ ଯା ତା ଖାଇଦେବା, ଦେନ୍ ଖାଇ ଖାଇ କିଛି ପଢ଼ାପଢ଼ି କରିଦେବା, ଦେନ୍ ତାପରେ କଲେଜ ପାଇଁ ଯିବା, ଦେଖିବା କ'ଣ ହେଉଛି। ତ ଚାଲ।
ତ ଗାଇସ୍, ଫାଇନାଲି ଏବେ ଯାକି ଏଇଠି ଦେଖିବା, ଟିକେ ପାଠ ପଢ଼ୁଥିଲି। ଏଇଠି ମୋ ବହିପତ୍ର ରହିଛି। ତ ଖରା ଅଛି ମଧ୍ୟ, ବଢ଼ିଆ ଲାଗୁଛି, ଫିଲ୍ ଅଛି। ଆଉ ଏଇଠି ଆମର କିଛି ସିମ୍ପଲ୍ ଏଇଭଳିଆ ନିପାନୁପି ଚାଲିଛି, ମୋ ଜେଜେ ନିପୁଛନ୍ତି। ଆଉ ସେଠି ସେ କଳେଇ ପଡ଼ି, ମାନେ ଧାନ ପଡ଼ିଛି କଳେଇ ଫଳେଇ, ଆଉ ଏତିକି ନିପା ହେଇଛି ଏପଟେ। ଦେନ୍ ଏପଟେ ଆହୁରି ଯାହା ଅଛି କି ଲିପା ହେବ। ତ ପାଠ ତ ଆସି ପଢ଼ିଲେଣି ବହୁତ ସମୟ ହେବ, ଅଧଘଣ୍ଟେ ଘଣ୍ଟେ ପାଖାପାଖି। ତାହେଲେ ଆଉ ଟିକେ ପଢ଼ିଦେବା ଦେଢ଼ ଘଣ୍ଟେ 2 ଘଣ୍ଟା ଖଣ୍ଡେ। ଦେନ୍ ତାପରେ ଯିବା ଭାତ ଖାଇ ଖାଇକି, ତାପରେ ଟିକେ ଭିଡ଼ିଓ ଫିଡ଼ିଓ ପରେ ତିଆରି କରିକି ତାପରେ ପୁଣି ପଢ଼ିବା। ଚାଲ।
ଏଠି ଦେଖିପାରୁଥିବେ ଆମ ଯାହାକି ଧାନ ଶୁଖା, ମାନେ ଶୁଖି ତ ଯାଇଛି, ଡୁଲ ପୁରା ହବ ଯାକି 2 ଦିନ ହେଲା ଡୁଲ ହିଁ ପୁରା ହେଇନାହିଁ। ଆଉ କିଛି ଦିନ ପରେ ୟାକୁ ସବୁ ଭଙ୍ଗା ଭଙ୍ଗି ହେଇକି ଏଇଠି ୟାଠୁ ବି ବେଟର୍, ସରି, ୟା ଭଳିଆ ହିଁ ଗୋଟେ ଏଇଠି ହେବାକୁ ଯାଉଛି। ସୋ ଜଷ୍ଟ ଆଉ କିଛି ଦିନ। ଦେନ୍ ମୁଁ ତ ଏବେ ଖାଇ ନାହିଁ ଭାତ, କାହିଁକିନା ଏବେ ଡାଏଟ୍ର ଅଛି। ତ ବିସ୍କୁଟ୍ 2ଟା ଖାଇଥିଲି, ଆଉ କିଛି ଖାଇନାହିଁ। ଆଉ ପଛରେ ଖାଇବା ସେ ଗୋଟେ ଟାଇମ୍, ଯାହାକି 12ଟା 1 ଘଣ୍ଟା ଟାଇମ୍ରେ ଭାତ ଖାଇବା। ତ ସେୟା ହିଁ ଥିଲା। ସୋ ଚલો। ଫାଇନାଲ୍ ଦେଖିପାରୁଥିବେ, ଯେମିତିକି ମୁଁ ଏବେ ଆଜି ବିରିୟାନୀ ଖାଇଲି, କାହିଁକି ମନ ହେଲା କେଜାଣି। ମୋ ୟୁଟ୍ୟୁବ୍ ପଇସା ଆସିଥିଲା, ତ ୟୁଟ୍ୟୁବ୍ ପଇସାରେ ଗୋଟେ ବିରିୟାନୀ ଫୁଲ୍ ପ୍ଲେଟ୍ ଅର୍ଡ଼ର କରିଦେନି, ତ ତା ଖାଇଦେଲି। ଆଉ ଏବେ ତ ଲାଇନ୍ ବାଲା ଯାହାକି ଆସିଲେ, ବିଲ୍ ଫିଲ୍ କଟା ହେଲା, ଯାହାକି ଜମା 60 ଟଙ୍କା ଆସିଛି ଜମାରୁ। ତ ସେଇଭଳି ଥିଲା। ତ ଏବେ ଯିବା ପାଠ ପଢ଼ାପଢ଼ି କରିବା, ଦେନ୍ ତାପରେ ଯାହାକି ଆମର ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ବି କରିବା ଲାଗିଯିବା। ତ ଏହା ଥିଲା ଆଜିର ଭିଡ଼ିଓ। 30 ଦିନ ଚ୍ୟାଲେଞ୍ଜ ନେଇ ତ ଯାହା ହଉ ଟୁଟି ମୁଟି ଯାହା ଥିବ ଦେଖେଇବି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ସୋ ଦେଖାଯିବା ଆଉ ଗୋଟେ ବ୍ଲଗ୍ରେ। ତ ଡେ 6 କମ୍ପ୍ଲିଟ୍।